ବାଚସ୍ପତି ଗୋଟେ ଦଳୀୟ ମିଟିଂ ଚାଲିଯିବା, ବାଚସ୍ପତି ସବୁ ଦଳର, ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ଦେଖିବେନି ବାଚସ୍ପତି ଗୋଟେ ଦଳ ମିଟିଂ ଯାଇ ଆଟେଣ୍ଡ କରିବା। ଲୋକ ବୁହା ହେଇଥିଲା କି ଗାଡ଼ି ମଟର ଭର୍ତ୍ତି କରିଦେଇଥିଲେ, ଚାରିଆଡ଼େ ରୋଷେଇ। ତାଙ୍କର ପଛପଟ ଠିକ୍ ନାହିଁ, ଝାଡ଼ା ତାଙ୍କର ହଉନି ବିଜେପି ବାଲାଙ୍କର, ଏଠି ସେଠି ଝାଡ଼ା ପଡ଼ୁଛି। କଂଗ୍ରେସର ମୁଣ୍ଡ ଠିକ୍ ନାହିଁ, ତାଙ୍କର ପଛପଟ ଠିକ୍ ନାହିଁ, ତାଙ୍କ ଝାଡ଼ା ବାଟରେ ଘାଟରେ ହେଇଯାଉଛି। ଏଇଟା ଉଚିତ ନୁହଁ। ବାଚସ୍ପତି ଗୋଟେ ଦଳୀୟ ମିଟିଂ ଚାଲିଯିବା, ବାଚସ୍ପତି ସବୁ ଦଳର, ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ଦେଖିବେନି ବାଚସ୍ପତି ଗୋଟେ ଦଳ ମିଟିଂ ଯାଇ ଆଟେଣ୍ଡ କରିବା। ଏ ଭଦ୍ର ମହିଳା, ଶିକ୍ଷିତା ମହିଳା ସୁରମା ପାଢ଼ୀ, ଭଲ ଲୋକ, କାହିଁ ଏଭଳିଆ ଭୁଲ କରୁ ଆସୁଛନ୍ତି ମୁଁ ଜାଣିପାରୁନି। କାହିଁ ମୁଁ ଆଗରୁ କହିଛି, ନରେନ୍ଦ୍ର ମୋଦି ତମେ ଭୟ କରନି, ଏଠି ପିମ୍ପୁଡ଼ି ତ ମୁଁ କାମୁଡ଼ିବେନି। ଆମ ଓଡ଼ିଶାବାସୀ ଶାନ୍ତ ସରଳ। ଆଉ ଏଠି ଯଦି କିଏ କ୍ରିମିନାଲ ଆସିବ, ଆମେ ତାକୁ ଜିଅନ୍ତାରେ ଛାଡ଼ିବୁନି, ପିମ୍ପୁଡ଼ି ବି ତମକୁ କାମୁଡ଼େଇ ଦେବୁନି। ଆସିଲ ଖୁସିରେ, ଗଲ ଖୁସିରେ, ମିଛରେ ଖାଲି ଅଭିନୟ। ଏ ଅଲାଜୁକ ବିଜେପି ବାଲା। ଭାରତ ଇତିହାସରେ, ଓଡ଼ିଶା ଇତିହାସରେ, ମୁଁ 40 ବର୍ଷ 60 ବର୍ଷ ଏଠି ରାଜନୀତି କଲାଣି, ପଣ୍ଡିତ ନେହେରୁଙ୍କ ସମୟରୁ କେବେ ଏରୋଡ୍ରମରେ ଦଳୀୟ ମିଟିଂ ହେଇନଥିଲା। ଫାର୍ଷ୍ଟ ଟାଇମ୍, ନିନ୍ଦନୀୟ କଥା, ଏରୋଡ୍ରମରେ ପଦ୍ମଫୁଲ ପତାକା ଧରି ଲୋକ ଚାରିଆଡ଼ୁ ଆଣି ବୁହାଇକି ଏ ଅଭିନୟ କରିବା। ଗୋଟା ସରକାରୀ ପ୍ରୋଗ୍ରାମକୁ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଆସିଛନ୍ତି, ତାଙ୍କୁ ପତାକା ଧରି ତୀର ମାନେ ପଦ୍ମ ପତାକା ନେବା ଦୁଃଖଦାୟକ ଘଟଣା। ଲୋକ ବୁହା ହେଇଥିଲା କି ଗାଡ଼ି ମଟର ଭର୍ତ୍ତି କରିଦେଇଥିଲେ, ଚାରିଆଡ଼େ ରୋଷେଇ, ଚାରିଆଡ଼େ। ଏଇନା ସରକାର ଅଛନ୍ତି, କମ୍ ପଇସା ହେଇଥିଲେ କୋଟି କୋଟି ଟଙ୍କା ବର୍ବାଦ ହେଇଛି ଓଡ଼ିଶାର। ଯାହା ତ କଲେ କଲେ, 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ବେକାର। କିଏ ସିଏ ତ ଆଇଲେ, ସେ ଗଲେ ଗଭର୍ଣ୍ଣର ହାଉସ୍, ସେ ରୋଡ଼କୁ ସଫା କରିଥାନ୍ତ, ସେକ୍ରେଟାରୀ କରିଥାନ୍ତ। ବାଣୀ ବିହାର ଦୋକାନ ବନ୍ଦ, ଓଲ୍ଡ ଟାଉନ୍ ଦୋକାନ ବନ୍ଦ, ବରଗଡ଼ ଦୋକାନ ବନ୍ଦ, ଶ୍ରୀପୁର ଦୋକାନ ବନ୍ଦ। 1.5 ଲକ୍ଷ ଖଟିଖିଆ ମୂଲିଆ ବରା, ପିଆଜି, ପକୋଡ଼ି, ବିଡ଼ି, ସିଗାରେଟ, ଚା, ସାଇକେଲ ରିପେୟାର କରି ବଞ୍ଚନ୍ତି। 4 ଦିନ ଉପବାସ ଏ ନରେନ୍ଦ୍ର ମୋଦି ପାଇଁ। ତମେ ନିଜେ ଗୋଟେ ଚାହା ବିକାଳିର ପୁଅ, ସବୁ ଚାହା ଦୋକାନ ବନ୍ଦ କରିଦେଲ। ପ୍ରଧାନମନ୍ତ୍ରୀ ହେଇ ଭୁବନେଶ୍ୱରଟା ଯାକ ଦୋକାନ, ଲଜ୍ଜା, ଘୋର ଲଜ୍ଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।